ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମୁଁ ଆଜିର ବ୍ଲଗ୍ଟି ବହୁତ ଲେଟ୍ରେ ପକାଉଛି, କାରଣ ମୋ ଦେହ ଟିକେ ଭଲ ନାହିଁ। ଏବେ ବି ଦେଖନ୍ତୁ, ମୋ ତଣ୍ଟି ଖରାପ ଅଛି, ତ ମୋ ଆବାଜ ବି ବହୁତ ହି ଚେଞ୍ଜ ଲାଗୁଥିବ। ଆକ୍ଚୁଆଲି ସିଜନ୍ ସବୁ ଚେଞ୍ଜ ହେଉଛି, ତ ମୋତେ ଆଜମା ଅଛି, ତ ସିଜନ୍ ଚେଞ୍ଜ ହେଲେ ମୋର ଟିକେ ଆଜମା ପ୍ରୋବ୍ଲେମ୍, ସେଥିପାଇଁ ଟିକେ ମୋତେ ଧଇଁ ସଇଁ ବି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଆମେ ଯାଉଛେ ଗାଁକୁ, କାରଣ ରଜ ସଂକ୍ରାନ୍ତି ଅଛି, ତ ସେ ଗାଁକୁ ଯାଇକି ଟିକେ ବୁଲିକି ଆସିବା। ଛୁଟି ଅଛି ଯେହେତୁ ମୋ ହଜବେଣ୍ଡଙ୍କର। ଆଉ ମୋ ସହିତ ଅଛି ମୋ ଭଉଣୀ ଅଛି, ମୋ ମାମାଙ୍କ ଝିଅ। ତ ଚାଲନ୍ତୁ ଯିବା ଗାଁକୁ। ତ ଆମେ ଆସିକି ପହଞ୍ଚିଗଲୁ ଗାଁରେ। ଆଉ ଏଠି ସବୁ ଦେଖନ୍ତୁ କ'ଣ କରୁଛନ୍ତି ସମସ୍ତେ, ଦେଖିବା। ଆଉ ଆସିଗଲା ପରେ ଯେମିତି ମୁଁ ଯେତେବେଳେ ଫାଷ୍ଟ ଗୋଟେ ବ୍ଲଗ୍ ବନେଇଥିଲି ଗାଁର, ମୁଁ ସବୁ ଦେଖେଇଥିଲି। ତ ଏଠି ଆମକୁ ପାଣି ଫାଣି ଦିଆହେଇଥିଲା ଗୋଡ଼ ଧୋଇବା ପାଇଁ। ତ ଆମେ କିଛି ରେଷ୍ଟ କରିକି ମୁଁ ଟିକେ ଯାଉଛି। ମୋ ଭାଇ ଗୋଟେ କ'ଣ ଫାର୍ମ ବନେଇବ, ସେଥିପାଇଁ ଗୋଟେ କ'ଣ ତିଆରି କରୁଛି ସବୁ କୁକୁଡ଼ା ଫାର୍ମ ପାଇଁ। ତ ଚାଲନ୍ତୁ ଦେଖିବା ତାର କେଉଁ ଯାଏଁ ପ୍ରୋଜେକ୍ଟ ତାର ଗଲାଣି। ଗୋଟେ ଛୋଟ ମୋଟ ତିଆରି କରୁଛି ଫାର୍ମ। ତ ଆମ ଗାଁର କିଛି ଗ୍ରିନେରୀ ଏଇଭଳିଆ, କାରଣ ଗାଁ ମାନେ ଗ୍ରିନେରୀ। ଆଉ ପାଖରେ ସବୁ ବାଉଁଶ ବୁଦା ବହୁତ ଅଛି, ପଣସ ଗଛ ବହୁତ ଅଛି। ରାତିରେ ସବୁ ହାତୀ ଆସି ଯାଉଛନ୍ତି ଖରାଦିନ ହେଲା ମାନେ ପଣସ ଆମ୍ବ ଖାଇବାକୁ। ଏମିତି ବି ତ ସହର ମାନଙ୍କରେ ଆଜିକାଲି ହାତୀ ବି ପଶିଗଲେଣି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଭିତରେ, କ'ଣ କେଉଁ ଯାଏଁ କାମ ଯାଇଛି। ଆଉ ସବୁ ବାଉଁଶରେ ବନେଇଛି, କାରଣ ଏଠି ବାଉଁଶ ବହୁତ ମାନେ ଜଙ୍ଗଲ ପୁରା ମାଡ଼ି ଆସେ, ପୁରା ବାଉଁଶ ଗଛ ବହୁତ। ତ ଏଠି ଏମିତି ବନେଇଛି, ଉପରେ ଆଜବେଷ୍ଟ ଫାଜବେଷ୍ଟ କାଠ ଫାଠ ଦେଇକି। ଦେଖିବା ତାର ପ୍ରୋଜେକ୍ଟ କେବେ ଷ୍ଟାର୍ଟ ହେଉଛି। ବାସ୍, ଆମେ ଟିକେ ଦେଖି ଦେଇକି ଆମେ ଏଠୁ ଯିବା ପୁଣି ଘରକୁ। ଦେଖିବା ସବୁ କ'ଣ କ'ଣ ସବୁ ଖାଇବା ହେଇଛି। ତ ଚାଲନ୍ତୁ ଦେଖିବା, ଏଇଟା କିଚେନ୍, ଆମର ଗାଁରେ ଯେଉଁ ମାଟି ଘର, ଆମର ଚୁଲି ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ଏଠି ମୋ ଦାଦା ଏଠି କ'ଣ ବନଉଛନ୍ତି ଦେଖନ୍ତୁ, ପଣସ ବରା ବନଉଛନ୍ତି। ପଣସ ବରା ଯଦି ଆପଣ ଖାଇନାହାନ୍ତି କ'ଣ, ମ୍ୟାକ୍ସିମମ୍ ମୋତେ ଜାଣିନଥିବେ ଭାବୁଛି, କାରଣ ବେଶୀ ଲୋକ ଜାଣନ୍ତିନି। ତ ଯଦି ପଣସ ରସଟାକୁ ବାହାର କରି ସେଥିରେ ଚାଉଳ ଚୁନା ମିଶାଇକି ଏମିତି ଛୋଟ ଛୋଟ ପକୁଡ଼ି ଟାଇପ୍ର ଏମିତି ଛାଣନ୍ତି, ତାକୁ ପଣସ ବରା କୁହନ୍ତି। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି ଲାଗେ। ଆଉ ଏଠି ସବୁ ରୋଷେଇବାସ ହେଇକି ଥୁଆ ହେଇଛି, ପଣସ ବରା ହେଉଛି, ପୁରା ପିଠା, ଆଉ ସବୁ କ'ଣ ହେବ ମୁଁ ଦେଖାଉଛି। ଆଉ ଇଏ ମୋ ଝିଆରୀ, ମାନେ ମୋ ଭାଇଙ୍କର ଝିଅ, ଭାଇର ଝିଅ, ସିଏ ବି ଆସିଛି ଗାଁକୁ। ନୂଆ ଡ୍ରେସ୍ ପିନ୍ଧିକି ପୁରା ରଜରେ ସଜବାଜ ହେଇକି ପୁରା ଗାଁରେ ପୁରା ସବୁ ବୁଲୁଛନ୍ତି। ଆଉ ଏଇଟା ତ ମୋ ପୁଅ, ଖାଲି ଡେଉଁଛି ତା ପଛେ ପଛେ ଏପଟେ ସେପଟେ, ଖାଲି କିଚେନ୍କୁ ସେ ଘର, କିଚେନ୍କୁ ସେ ଘର, ଏମିତି ତାର ଚାଲିଛି। ଆଉ ଏଇଠି ଆମର ଗୋଟେ କୁକୁର ଶୋଇଛି। ଗାଁରେ ସମସ୍ତଙ୍କ ଘରେ ଏମିତି କୁକୁର ରଖାଯାଏ, କାରଣ ସବୁ ଜଗିବା ପାଇଁ ଫସଲ। ଆଉ ଏଇଠି ମୋ ଭାଇ, ଦାଦାଙ୍କ ପୁଅ, ସବୁ ଗାଁର ଛୁଆମାନେ ଏଇଠି ଅଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି। ଆମର ଏବେ ଲଞ୍ଚ ଟାଇମ୍ ହେଇଗଲା। ତ ଲଞ୍ଚରେ ଅଛି ଦେଖନ୍ତୁ ଭାତ, ଆଉ ଏଇଠି ପୁରା ମାନେ ମୁଗ, ସରି, ମୁଗ ନାହିଁ ତ କୋଳଥ ଡାଲି। କୋଳଥ ଡାଲି, ତା ଦେହରେ ଏଠି ପଣସ ମଞ୍ଜି ପଡ଼ିଛି, ବାଇଗଣ ପଡ଼ିଛି। ମାନେ ଟେଷ୍ଟ ମାନେ କହୁଛି କେଉଁଠି ପାଇବେନି, ଏତେ ବଢ଼ିଆ ଟେଷ୍ଟ। ଆଉ ଯଦି ଆପଣ ପଣସ ମଞ୍ଜି ଅଛି, ଆପଣ ବି ବନେଇକି ଖାଇପାରନ୍ତି, ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ହେଉଛି ଉଷୁନା ଭାତ, ଗାଁର ଦେଶୀ ଚାଉଳ। ମୁଁ ଗାଁକୁ ଆସିଲେ ମାନେ ବହୁତ ସାରା ଖାଇଦିଏ। ଆଉ ଏଇଠି ମୋ ବାପା ଗୋଟେ ଆଣିକି ପଣସ ବରା ଦେଇଛନ୍ତି, ଦେଖନ୍ତୁ ଏମିତି ପକୁଡ଼ି ଟାଇପ୍ର। ତ ଆଉ ହେଇଛି ଭାତ, ଡାଲି, ଶାଗ ବି ହେଇଥିଲା, ଆଉ ପନିର ତରକାରୀ। ଦେଖାଉଛି, ମୋର ଆଣିନାହାନ୍ତି ମୋତେ, ମୋ ହଜବେଣ୍ଡ ତ ରହିପାରିଲେନି। ମୋତେ ବହୁତ ହି ଟେଷ୍ଟି, ମାନେ ଭାତ ଡାଲି ଆରାମସେ ଖାଇ ହେଇଯିବ, ଏତେ ଟେଷ୍ଟି ପୁରା। ତ ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଲି, କାରଣ କହିଥିଲି ଯେମିତିକି ବହୁତ ହି ଟେଷ୍ଟି, ଆରାମସେ ଖାଇଯିବ। ଏଇଠି ତାଙ୍କର ପନିର ତରକାରୀ ଆସିଗଲା। ମୁଁ ପନିର ଖାଏନି, ମୋ ପାଇଁ ଶାଗ ହେଇ, ଶାଗ କ'ଣ ଶାଗ ହେଇଥିଲା, ମୁଁ ସେ ଶାଗରେ ହିଁ ଖାଇଦେବି, କିଛି ଦରକାର ନାହିଁ। ମୋ ପାଇଁ ଆଳୁ ବାଛି ଅଣା ହେଇଛି, ବଟ୍ ମୋତେ ପନିର ମୋତେ ବିଲକୁଲ ବି ପସନ୍ଦ ନାହିଁ। ସେ ଆଳୁ ବି ପଡ଼ିଲେ ମୁଁ ଖାଏନି, କାରଣ ସେଥିରେ ପନିର ଗୁଣ୍ଡ ଗୁଡ଼ା ଲାଗିଯାଇଥାଏ। ଆଉ ଏଇଠି ଦେଖନ୍ତୁ କଖାରୁ ଶାଗ ଭଜା ହେଇଥିଲା। ଆଉ ଏଠି ଭାତ ପକେଇକି କରନ୍ତି। ଆଉ ଆପଣ ଜାଣିଥିବେ ଯଦି କିଏ ଭାତ ପକେଇକି କେମିତି କରନ୍ତି, ବହୁତ ହି ଟେଷ୍ଟି ଲାଗେ। ଆଉ ଆମେ ଟିକେ ପଛପଟେ ଆସିଛୁ, ଏଇଟା ଆମ ଗୁହାଳ, ଗାଈ ସବୁ ଅଛନ୍ତି।
ଏଥର ପଛପଟକୁ ଯିବା। ପଛପଟେ କ'ଣ ଅଛି? ଆମର ବଗିଚା ଅଛି, ଆମ୍ବ ବଗିଚା ଅଛି। ତ ଆମେ କିଛି ଆମ୍ବ ନେଇକି ଘରକୁ ଯିବା। ଆଉ ଆସି କାରଣ ଏଇ ବର୍ଷ ଆମ୍ବ ବହୁତ ହି କମ୍ ଆସିଛି, ଫୁଲ ବହୁତ ହି କମ୍ ଧରିଥିଲା, କାରଣ ଚାରିଆଡ଼େ ପ୍ରୋବ୍ଲେମ୍ ହେଇଥିଲା କି ବହୁତ ହି କମ୍ ଫୁଲ ଆସିଥିଲା। ତ ଚାଲନ୍ତୁ ଦେଖିବେ କେମିତି ସବୁ ଆମ୍ବ ବଗିଚା ଅଛି, କେତେ ଆମ୍ବ ଫଳୁଛି ଦେଖିବା ଚାଲନ୍ତୁ।
ଆମ୍ବ ସବୁ ହେଇଛି। ବବି, ଗୋଟେ ଜାଗା ଆଣେ, ଆମ୍ବ ନେଇକି ଯିବା। ଏଇଠି ବି କିଛି ଆମ୍ବ ଅଛି, ତୋଳିକି ନେଇକି ଯିବା।
ତ ଏଇଠି ଗୋଟେ ଖଜୁରୀ ଗଛ ଦେଖନ୍ତୁ ଅଛି। ଆଉ ଏଇଟା ଆମେ ଛୋଟବେଳୁ ହିଁ ଖାଉଥିଲୁ, ବହୁତ ହି ଖଜୁରୀ ଖାଇଛୁ ଗଛରୁ ବହୁତ ହି। ଏବେ ସବୁ ଛୋଟ ହେଇଗଲାଣି ତ ସାଇଜ୍, ଯେହେତୁ ଗଛ ବୋଧେ ବୁଢ଼ା ହେଇଗଲାଣି, ସେଥିପାଇଁ ତା'ର ଫଳ ବି ବହୁତ ଛୋଟ ଛୋଟ ହେଇଗଲାଣି। ଆଉ ଦେଖନ୍ତୁ ଏମିତି ଖଜୁରୀ ପଡ଼ିଛି, କାରଣ ଆଗରୁ ଛୋଟବେଳେ ମନେ ଅଛି, କାରଣ ଏଇସବୁ କୁରକୁରି ଫୁରକୁରି ଏସବୁ ତ ଆଗରୁ ଏତେ ମିଳୁନଥିଲା। ତ ଏବେ ତ ବହୁତ ସାରା ଖାଇବା ମିଳୁଛି। ତ ଆଗରୁ ଏସବୁ ମିଳୁନଥିଲା, ତ ଏକ୍ସଟ୍ରା କ'ଣ ଖାଇବ? ସେ ଗଛର ପିଜୁଳି କିମ୍ବା ଫଳ କିଛି ବି, କାହା ବାଡ଼ିରେ କ'ଣ ଫଳ ଥିବ, ଆତ ନହେଲେ ନାହିଁ ଖଜୁରୀ, ପଣସ, ଏଇସବୁ ଯାହା ବି ବାଡ଼ିରେ ଥିବ ସେଗୁଡ଼ା ହିଁ ଖାଉ। କିନ୍ତୁ ଆଜିକାଲି ତ ପିଲାମାନେ କେହି ଖାଉ ହିଁ ନାହାନ୍ତି। ଦେଖନ୍ତୁ ପୁରା ସେମିତି ପଡ଼ିଛି, କେହି ଗୋଟେଇବାକୁ ବି ଆସୁନାହାନ୍ତି। ତ ମୁଁ ଏଠି ଆସିଛି କିଛି ଗୋଟଉଛି, ଖଜୁରୀ ପଡ଼ିଛି। ଆଉ 4ଟା 5ଟା ହେଇଗଲା ମାନେ କିଏ ବି ଗାଁରୁ ଆମର ଚଢ଼ିକି ଖଜୁରୀ ଗଛରୁ ଝାଡ଼ି ଦିଅନ୍ତି ଖଜୁରୀ, ତ ସମସ୍ତେ ଆମେ ଗୋଟେଇକି ନେଇକି ଖାଉ। ଯେମିତି ଜାମୁକୋଳି ହେଲା, ଆମ୍ବ ହେଲା, ମାନେ ବହୁତ ସାରା। ଏବେ ତ କିଛି ବି ସେଗୁଡ଼ା ଖାଉନାହାନ୍ତି ଛୁଆ। ଯାହାକୁ ଦେଖିବ କୁରକୁରି ଖାଇବେ, ନହେଲେ ନାହିଁ ଯାହା ବି ସେଇ ଯେଉଁ ପ୍ୟାକେଟ୍ ଫୁଡ଼୍ ସବୁ ଖାଉଛନ୍ତି। ସେ ଚାଲନ୍ତୁ ଦେଖିବା କ'ଣ ଟିକେ ଗୋଟେ, ମାନେ ଦେଖିକି ମୋର ମନେ ପଡ଼ିଗଲା ଛୋଟବେଳ କଥା। ତ ଆମେ ଏବେ ଉପରେ ଗଛ ଦେଖନ୍ତୁ, ଆମ୍ବ ସବୁ ଅଛି। ତ ମୁଁ ଭାବୁଛି କି ମୁଁ ଗଛ ଚଢ଼ିବି, କାରଣ ବହୁତ ଦିନ ହେଲାଣି ମୁଁ ଗଛ ଚଢ଼ିନି। ଆଉ ଏଇଟା ଏତେ ବଡ଼ ବି ଗଛ ନୁହେଁ, ଆରାମସେ ଚଢ଼ି ହେଇଯିବ। ଆଉ ଛୋଟବେଳେ ତ ଆମେ ଏତେ ମାନେ ଏତେ ବଡ଼ ବଡ଼ ଗଛରେ ବି ଚଢ଼ି ଯାଉଥିଲୁ ପୁରା। ଗାଁରେ ଯେଉଁମାନେ ରହିଛନ୍ତି ସେମାନେ ରିଲେଟ୍ କରିପାରୁଥିବେ। ତ ମୁଁ ଟ୍ରାଏ କରୁଛି ଗଛ ଚଢ଼ିବା ପାଇଁ। ମୁଁ ଗଛ ଚଢ଼ିବି ହିଁ କହୁଛି ଆଜି, ତାପରେ ଦେଖିବା କ'ଣ ହେଉଛି। ଏଠି ମୋ ଭଉଣୀ ବି ଅଛି, ସିଏ ବି ଗଛ ଚଢ଼ିବାକୁ କହୁଛି। ଦେଖିବା ତାପରେ ଆମେ ଗଛ ଚଢ଼ି ପାରୁଛେ ନା ନାହିଁ।
ଚଢୁନୁ, କାଇଁ ଆଡେ ଶୁଣୁଛୁ? ତୁ ଡିଷ୍ଟ୍ରାକ୍ଟ କରୁଛନ୍ତି ତତେ। ଚଢେ। ଆରେ ଏଇଠି ଚଢିଗଲେ ସବୁ ହାତ ପାଇବ, ସେଇଟା ହାତ ପାଇବ, ସବୁ ବଡ଼ ବଡ଼ ବଡ଼। ନିଶୁଣି ନେଇକି ଆସିଲୁ ମାମାଲି ମମିର।
ତ ବହୁତ ଚେଷ୍ଟା ପରେ ମୋତେ ଟେକି ଟେକି ଉଠେଇ ଗଛ ଉପରକୁ ଚଢ଼ା ହେଇଯାଇଛି। ମୁଁ ପୁରା ଗଛ ଉପରେ ଚଢ଼ିକି ମସ୍ତ ଏନ୍ଜୟ କରୁଛି। ପାଖରୁ ସବୁ ଆମ୍ବ ତୋଳୁଛି। ଆଉ ମୋ ଭଉଣୀ ସେ ଚଢ଼ି ପାରିଲାନି, ସେ ସିଡ଼ି ମଗେଇଛି। ଯେଉଁ ଗାଁରେ ସବୁ କାଠର ଯେଉଁ ସିଡ଼ି ଥାଏ, ସେ ଏକ ସିଡ଼ି ମଗେଇଛି। ସେ ଦୁଇଟା ଛୁଆ ଯାଇଛନ୍ତି ତାକୁ ଆଣିବେ, ତାପରେ ସେ ଚଢ଼ିବ। ହଁ, ସିଡ଼ି ଆସିଗଲା, ଇଏ ଚଢ଼ିକି ଅଧାରେ ଅଛି ଦେଖନ୍ତୁ ପଛରେ, ଆଉ ଉପରକୁ ବି ଆସିପାରୁନି। ଆଉ ବହୁତ ହି ପାଦ କାଟୁଛି ଗଛ ଯେଉଁ ଗଛ ଗୋଟେ ଯେଉଁ ଖଦଡ଼ା ଅଛି, କାରଣ ଅଭ୍ୟାସ ନାହିଁ ନା, ଆଉ ନହେଲେ କିଛି ବି ଲାଗେନି। ଦେଖନ୍ତୁ ଏଠି ମୋ ହାତରେ ଆମ୍ବ ତୋଳୁଛି, କାରଣ ତଳେ ପକେଇଦେଲେ ରହିବନି ବେଶୀ ଦିନ, ସେଇଥିପାଇଁ ମୁଁ ହାତରୁ ଆମ୍ବ ତୋଳିକି ନେଇକି ଯାଉଛି।
ଧୀରେ ପକା।
ଗଛ ଚଢ଼ିବା ତ ବହୁତ ହି ଇଜି, କିନ୍ତୁ ଗଛରୁ ଓହ୍ଲେଇବା ସବୁଠୁ ବଡ଼ ମାନେ କଷ୍ଟ, ମାନେ ସବୁଠୁ ଅଧିକ। କାରଣ ଚଢ଼ିଲା ବେଳକୁ ଧରି ଧରିକି ଟିକେ ଟିକେ ପଳେଇବ। ମୋତେ ଓହ୍ଲେଇବାକୁ ଏତେ ଡର କୁହନ୍ତୁନି। ଚଢ଼ି ତ ଯାଇଥିବି, କିନ୍ତୁ ଓହ୍ଲେଇବା ଭାରି ଭାରି କଷ୍ଟ।
ତ ଏଇଠି ଦେଖନ୍ତୁ, ଆମେ ଦୁଇଟା ଗଛରୁ ଦୁଇଟା ଆମ୍ବ ତୋଳିଲୁ। ମୁଁ ବି ଦେଲି, ଏପଟେ ମୋ ଭାଇ ଭଉଣୀରେ ସବୁ ଝିଅମାନେ ସବୁ ଆସିଛନ୍ତି, ତାଙ୍କ ଛୋଟ ଛୋଟ ଛୁଆ, ସିଏ ତ ପୁରା ଏକ୍ସପର୍ଟ ଗାଁରେ, ସେମାନେ ବି କିଛି ତୋଳିଦେଲେ।
ସେମାନେ ଯାଇକି କହିଛନ୍ତି ତାକୁ ଆଉ।
ତ ଏଇଠି ଦେଖନ୍ତୁ ଭାଉଜ କ'ଣ କରୁଛନ୍ତି, ପୁରା ସୁଜି କାକରା ହେବ, ସୁଜି ପିଠା। ପୁରା ଏଠି ସୁଜିକୁ ପୁରା ଜନ୍ତୁଣି କରାଯାଇଛି। ଆଉ ଏଠି ପୁରା ପାଗ ପୁରା ହେଇକି ରେଡ଼ି। ଆଉ ସେପଟେ ଭାଉଜ ପୁରା କ'ଣ କରିବାରେ ବ୍ୟସ୍ତ ଅଛନ୍ତି।
ଆରେ ଲିସିଣି ଆଇଲନି ତ।
ତ ଏଇଠି ପୁରା ମୋ ଭାଉଜ ପୁରା ରେଡ଼ି ହେଇଯାଇଛନ୍ତି ପୁରା ପିଠା ଫିଠା କରିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ସବୁ କରୁଛନ୍ତି।
ଇଏ ତ ପୁରା କଞ୍ଚା ଖାଉଛି।
ତ ଇଏ ଭାଉଜ ହେଲେ ମୋ ଦାଦାଙ୍କ ପୁଅ, ତା ୱାଇଫ୍। ଆଉ ଇଏ ହେଉଛି ଗାଁର ଜଣେ ଭାଇଙ୍କ ଝିଅ, ଆଉ ଗୋଟେ ସେ ମୋ ଭଉଣୀର ଝିଅ ଗାଁର। ତ ସେମାନେ ଦୁଇ ଜଣ ବି ଆମ୍ବ, ଏମାନେ ଦୁଇ ଜଣ ପୁରା ଟପ୍ରେ ଗଛ ଉପରେ ଚଢ଼ିଗଲେ। ଆଉ ଏଠି ମୋ ପୁଅ ଆସି ତ ଖାଲି ଗରମ ଲାଗୁଛି। ଆଉ ସେ ଦୁଇଟା ଛୁଆ ପୁରା ଏତେ ଉପରକୁ ଚଢ଼ିକି ସବୁ ବହୁତ ସାରା ଆମ୍ବ ତୋଳିଦେଲେ। ଆଉ ଏଠି ମୋ ଭାଉଜ ପୁରା ତେଲ କଡ଼େଇରେ ପକେଇ, ତେଲ ହାତରେ ଲଗେଇ ପୁରା ରେଡ଼ି ହେଇଗଲେ ପିଠା ତିଆରି କରିବା ପାଇଁ। ଆଉ ଦେଖନ୍ତୁ, ଏଇଟା ଏଇ ଯେଉଁ କାଠର ଯେଉଁ ଆମେ ପିଠା ପାଇଁ ଯେମିତି ଘାଣ୍ଟିବା ପାଇଁ ଅଛି, ଆମର ବହୁତ ହି ପୁରୁଣାର ଏଇଟା, ମୁଁ ଛୋଟବେଳୁ ଦେଖି ଆସୁଛି। ଦାଦା ବଢ଼ିଆ ଆରିସା ପିଠା କରନ୍ତି, ତ ସେଇଥିରେ ଏମିତି ତାକୁ ଘାଣ୍ଟି ଘାଣ୍ଟିକା ଗୋଟେ ବଡ଼ ବଡ଼ ଡେକ୍ଚିରେ ଆମର ବନା ହୁଏ, ଯେମିତି ଦେଖୁଛନ୍ତି। କାରଣ ଜଏଣ୍ଟ ଫ୍ୟାମିଲି, ବହୁତ ସାରା ଲୋକ ଆମେ। ଏବେ ତ କେହି ନାହୁଁ କହିଲେ ଚଳେ, ଅଳ୍ପ ଅଛନ୍ତି କି ନହେଲେ ଆଗରୁ ସମସ୍ତେ ମାନେ ବହୁତ ସାରା, ଯେତେବେଳେ ଜେଜେ ଥିଲେ, ଜେଜେମା ଥିଲେ, ତ ବହୁତ ସାରା ଲୋକ ଥିଲୁ ଆମେ। ତ ଏଇଠି ଜାଗା ଚେଞ୍ଜ ହେଇଗଲା, କାରଣ ଭାଉଜ କେତେ କରିବେ। ସେଇଠୁ ମୋ ମା ବି ପଳେଇ ଆସିଲା, ଖୁଡ଼ି ବି ଆସିଗଲେ। ତ ସମସ୍ତେ ଶାଶୁ ବୋହୂ ସବୁ ମିଶିକି ଏଇନା କରିବେ। ଏଇଟା ଗୋଟେ ଜଏଣ୍ଟ ଫ୍ୟାମିଲିର ପ୍ଲସ୍ ପଏଣ୍ଟ କି କିଛି ଏକଲା କିଛି କରିବାକୁ ପଡ଼ିବନି, ଯାହା ବି କରିବେ ସମସ୍ତେ ହେଲ୍ପ କରିବାକୁ ଆସିବେ। କିଏ ନଡ଼ିଆ କରିଦେବ ତ କିଏ କ'ଣ କିଛି ବି କରିଦେବେ, କିଛି ବି କରିଦେବେ। ଏଇଟା ବହୁତ ବଡ଼ ଗୋଟେ ଭଲ ଜିନିଷ। ତ ଚାଲନ୍ତୁ ଦେଖନ୍ତୁ ସବୁ କେମିତି ପିଠା କରୁଛନ୍ତି। ତ ଏଇଠି ଆମର ପିଠା ପୁରା ରେଡ଼ି, ଛଣା ହେଇକି ଆଉ ଛଣା ଚାଲିଛି। ଏଠି ମୋ ଦାଦା ସବୁ କରିବେ, କାରଣ ଆମ ଘର ଟୋଟାଲ୍ ସେମିତି ନାହିଁ କି ଲେଡ଼ିଜ୍ ମାନେ ଲେଡ଼ିଜ୍ ହିଁ କରିବେ। ତ ପୁରା ମୋ ଦାଦା ସବୁ ପିଠା, ପିଠାରେ ମୋ ଦାଦାଙ୍କର ସବୁ କାମ। ବହୁତ ହି ବଢ଼ିଆ ଛାଣନ୍ତି, ପୁରା ଭଲସେ ଛାଣନ୍ତି, ଭଲସେ ସିଝିଯାଏ। ତେଣୁକରି ସବୁ କାମ ସବୁ ଦାଦାଙ୍କର ପୁରା। ତ ବର୍ଷା ବି ବହୁତ ଜୋର ହେଇଥିଲା। ତାପରେ ଆମେ ଆଉ ସୁଟିଂ କରିପାରିନଥିଲି। ତ ଆମେ ଏଇନା ରିଟର୍ନ କରିଯାଉଛୁ। ଭାରି ମନ ଦୁଃଖ, କାରଣ ମୋତେ ଗଲେ ମୋତେ ବହୁତ ହି ଭଲ ଲାଗେ ଗାଁ। ମୋର ସବୁଠୁ ବେଷ୍ଟ ପ୍ଲେସ୍ କହିଲେ ଯେଉଁଠି ସବୁଠୁ ଭଲ ଲାଗେ ଆମ ଗାଁ ପାଇଁ, ମୋତେ ବହୁତ ହି ପସନ୍ଦ, ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଯିବା। ଆମେ ଯେମିତି କହିଥିଲି, ଆମ ଗାଁ ରୋଡ଼ଟା ଭଲ ନାହିଁ, ସେଥିପାଇଁ ଆମେ ଗାଡ଼ି ଏଠିକି ଆଣୁନା, ଗାଡ଼ି ଆଗ ରଖିଦେଇକି ଆମେ ଅଟୋରେ ଆସୁ। ଏମିତି ମାଟି ରାସ୍ତା ଯେହେତୁ, କେଉଁଠି ଯଦି ଫସିଗଲା ତାହେଲେ ଆଉ ଗାଡ଼ି ବାହାରିବା ଭାରି କଷ୍ଟ। ତେଣୁକରି ଆମେ ଆଣୁନା ଗାଡ଼ି ଜମା। ଚାଲନ୍ତୁ ଦେଖନ୍ତୁ, ଏଇଭଳିଆ କିଛି ମାଟି ରାସ୍ତା। ବର୍ଷା ଛାଡ଼ିଗଲା ପରେ ଦେଖନ୍ତୁ, ପାହାଡ଼ ପୁରା ଯେମିତି କୁହୁଡ଼ି କୁହୁଡ଼ି ମେଘାଳୟ ଭଳି ଦେଖାଯାଉଛି। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ରହୁଛି। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବ। ଏଇଟା ମୋର ରଜ ବ୍ଲଗ୍ ଥିଲା, ଯେଉଁଟାକି ବହୁତ ହି ଲେଟ୍ରେ ଆସିଲା, ଯେହେତୁ ମୋ ଦେହ ଖରାପ ଅଛି। ତ ଆପଣମାନେ ଯଦି କିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.